ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ବିଷୟରେ କହିବି। ପ୍ରଥମ ରହିଛି LIC, ଦ୍ୱିତୀୟ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ SBIରେ ଭ୍ୟାକେନ୍ସି ବାହାରିଛି ଏବଂ ତୃତୀୟରେ ରହିଛି ଭ୍ୟାକେନ୍ସି VSS ବୁର୍ଲାରେ ଭ୍ୟାକେନ୍ସି ରହିଛି। ପ୍ରଥମେ ଆରମ୍ଭ କରିବା LICରୁ। ପଦବୀଟିର ନାଁ ରହିଛି ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର୍ସ, ଯେଉଁଥିରେ ସମୁଦାୟ 701ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଓଡ଼ିଶାରେ ଯଦି କଥା କହିବା, ତାହେଲେ ବ୍ରହ୍ମପୁରରେ ରହିଛି 88, ଭୁବନେଶ୍ୱରରେ 46, କଟକରେ 71 ଏବଂ ସମ୍ବଲପୁରରେ 61ଟି ପଦବୀ ଖାଲି ରହିଛି। ଏଥିପାଇଁ ଆବେଦନ ଅନଲାଇନ୍ ମୋଡ଼୍ରେ ହେବ, ଯାହାକି 20 ମେ 2019ରୁ ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ରହିଛି ଆବେଦନ କରିବାର 9 ଜୁଲାଇ, ସରି, 9 ଜୁନ୍ 2019। ଏବଂ ଆପଣ ଯେଉଁ ଅନଲାଇନ୍ କଲ୍ ଲେଟର୍ ରହିଛି, ତାହା ଆପଣ 29 ଜୁନ୍ 2019 ପରେ ଡାଉନଲୋଡ଼୍ କରିପାରିବେ। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ରହିଛି 6 ଏବଂ 13 ଜୁଲାଇ 2019 ଏବଂ ମେନ୍ ଏକ୍ଜାମ୍ ରହିଛି 10 ଅଗଷ୍ଟ 2019ରେ। ଏଥିପାଇଁ ଆପଣଙ୍କ ଷ୍ଟାଇପେଣ୍ଡ ରହିଛି 34,503 ଟଙ୍କା ମାସିକ। ସେହିଭଳି ପ୍ରୋବେସନାରୀ ଡେଭଲପମେଣ୍ଟ ଅଫିସରରେ ଆପଣଙ୍କର ଦରମା ରହିଛି 21,865 ଟଙ୍କା। ଆପଣଙ୍କର ଯେଉଁ ପ୍ରୋବେସନ୍ ପିରିୟଡ଼ ରହିଛି, ତା ଗୋଟେ ବର୍ଷରୁ 2 ବର୍ଷ ମଧ୍ୟରେ ପ୍ରୋବେସନ୍ ପିରିୟଡ଼ଟି ରହିବ। ତିନୋଟି କ୍ୟାଟେଗୋରୀରେ ଆପଣଙ୍କର ରହିଛି ଯେଉଁ ଆପଣଙ୍କ ସିଲେକ୍ସନ୍ ରହିବ। ଗୋଟେ ରହିଛି ଏଜେଣ୍ଟ କ୍ୟାଟେଗୋରୀ, ଏମ୍ପ୍ଲୟି କ୍ୟାଟେଗୋରୀ ଏବଂ ଶେଷ ରହିଛି ଓପନ୍ ମାର୍କେଟ କ୍ୟାଟେଗୋରୀ। ଏଥିମଧ୍ୟରୁ ଆପଣଙ୍କର ବୟସ କଥା ଯଦି କହିବା, ବୟସ ରହିବ 1 ମେ 2019 ସୁଦ୍ଧା 21ରୁ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଅଭିଜ୍ଞତା କଥା ଯଦି କହିବା, ଏମ୍ପ୍ଲୟି କ୍ୟାଟେଗୋରୀରେ ଆପଣଙ୍କ ମିନିମମ୍ 3 ବର୍ଷର ଅଭିଜ୍ଞତା କ୍ଲାସ୍ 3 ପୋଷ୍ଟରେ ରହିଥିବା ଦରକାର। ଏଜେଣ୍ଟ କ୍ୟାଟେଗୋରୀରେ ଅର୍ବାନ୍ ଏରିଆ ପାଇଁ 5 ବର୍ଷ ଏବଂ ରୁରାଲ୍ ଏରିଆରେ 3 ବର୍ଷ, ସରି, 4 ବର୍ଷର ଅଭିଜ୍ଞତା ଆପଣଙ୍କର ରହିଥିବା ଦରକାର। ଅଦର କ୍ୟାଟେଗୋରୀ ଯେଉଁ ରହିଛି, ଯେଉଁଥିରେ ଆପଣ ସମସ୍ତେ ଆବେଦନ କରିପାରିବେ, ଏଥିପାଇଁ କୌଣସି ଅଭିଜ୍ଞତା ଦରକାର ନାହିଁ। କିନ୍ତୁ ଯେଉଁ ପ୍ରାର୍ଥୀଙ୍କର 2 ବର୍ଷର ଅଭିଜ୍ଞତା ରହିଥିବ ଲାଇଫ୍ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସିଲେକ୍ସନ୍ ଯେଉଁ ରହିଛି ଆପଣଙ୍କର, ପ୍ରଥମେ ଅନଲାଇନ୍ ଟେଷ୍ଟ ରହିଛି, ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଶେଷରେ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ଅନଲାଇନ୍ ଟେଷ୍ଟ ରହିଛି ଓପନ୍ ମାର୍କେଟ କ୍ୟାଟେଗୋରୀ ପାଇଁ, ଯାହା ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ମଧ୍ୟ ରହିଛି। ଠିକ୍ ସେହିଭଳି ଏଜେଣ୍ଟ କ୍ୟାଟେଗୋରୀ ଏବଂ ଏମ୍ପ୍ଲୟି କ୍ୟାଟେଗୋରୀରେ ମଧ୍ୟ ଏକ୍ଜାମ୍ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଇଣ୍ଟରଭ୍ୟୁ ଯେଉଁ ରହିଛି, ଇଣ୍ଟରଭ୍ୟୁର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 37 ମାର୍କ ହିଁ ରହିବ। ତା ସହିତ ଆପଣଙ୍କର ଚଏସ୍ ଅଫ୍ ଡିଭିଜନ୍ କଥା ଯଦି କହିବା, ଓଡ଼ିଶାରେ ଯେଉଁ ଭ୍ୟାକେନ୍ସି ରହିଛି, ଆପଣଙ୍କ ଚାରିଟି ଡିଭିଜନରେ ଭ୍ୟାକେନ୍ସି ରହିଛି: ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଏଇ ଚାରିଟି ଡିଭିଜନରୁ ଯେକୌଣସି ଗୋଟିଏ ଡିଭିଜନ ପାଇଁ ହିଁ ଆପଣ ଆବେଦନ କରିପାରିବେ। ଗ୍ୟାରେଣ୍ଟି ବଣ୍ଡ ରହିଛି ଆପଣଙ୍କ 4 ବର୍ଷର। ଆପଣଙ୍କ ଗ୍ୟାରେଣ୍ଟି ସିଗ୍ନେଚର କରିବାକୁ ପଡ଼ିବ ଯେ ଆପଣ LICରେ 4 ବର୍ଷ ପର୍ଯ୍ୟନ୍ତ କାମ କରିବେ। ଯଦି କୌଣସି କାରଣବଶତଃ ଆପଣ କମ୍ପାନୀ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 25,000 ଟଙ୍କାର ଲିକ୍ୱିଡେଟେଡ଼ ଡ୍ୟାମେଜେସ୍ ଯେଉଁ ବଣ୍ଡ ରହିଛି, ତା ଆପଣଙ୍କୁ ପଇଠ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଯାହା କହିଲେ ଆପଣଙ୍କୁ 20 ମେରୁ 9 ଜୁନ୍ 2019 ପର୍ଯ୍ୟନ୍ତ ଆପଣଙ୍କ ଅନଲାଇନ୍ ଆବେଦନ ରହିବ। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଯେଉଁ ଲିଙ୍କଟି ରହିଛି, ଡାଇରେକ୍ଟ ଆପଣଙ୍କର PDF ଲିଙ୍କଟି ଦିଆଯାଇଛି। ଏ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ମଧ୍ୟ ପାଇବେ। ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 600 ଟଙ୍କା। SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପ୍ଲିକେସନ୍ ଫି ରହିଛି 50 ଟଙ୍କା। ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମୋଡ଼ରେ ପଇଠ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରିବେ ଏବଂ ଏଥିପାଇଁ ଆବେଦନ କରିବେ। ଦ୍ୱିତୀୟ ରହିଛି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ଭ୍ୟାକେନ୍ସି ରହିଛି, ଏ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇନି, କାରଣ ଏଇଟା ଆପଣଙ୍କ ଫ୍ରେସରଙ୍କ ପାଇଁ ନୁହଁ। ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି 7ରୁ 10 ବର୍ଷ, 15 ବର୍ଷ ଏକ୍ସପିରିଏନ୍ସ ରହିଛି, ସେ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହାର ଡିଟେଲ୍ସ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ PDF ଲିଙ୍କଟି ପାଇବେ। ଠିକ୍ ସେହିଭଳି VSS institute ବୁର୍ଲାରେ ମଧ୍ୟ ଭ୍ୟାକେନ୍ସି ବାହାରିଛି। ଫ୍ୟାକଲ୍ଟି ପୋଜିସନ୍ ପାଇଁ ଭ୍ୟାକେନ୍ସି ବାହାରିଛି। ସମୁଦାୟ 39ଟି ପଦବୀ ଏଥିପାଇଁ ଖାଲି ରହିଛି। ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ ପଦବୀ ଖାଲି ରହିଛି। ଅଭିଜ୍ଞତା ଆପଣଙ୍କ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ସେଥିପାଇଁ ମଧ୍ୟ ଏଇଟା ଯେହେତୁ ଫ୍ରେସରଙ୍କ ପାଇଁ ନୁହଁ, ମୁଁ ଏ PDF ଏଇ ଯେଉଁ ଆପଣଙ୍କ ଭିଡ଼ିଓ ଏଥିପାଇଁ ତିଆରି କରିନାହିଁ। ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏବଂ VSS ବୁର୍ଲାର PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।